ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଚାବି ମଧ୍ୟ ହସ୍ତାନ୍ତର କରୁଛୁ, ଯେଉଁମାନେ କି ଘରେ ରହିବାର ଦୀର୍ଘ ଦିନରୁ ତାଙ୍କର ଦାବି ଥିଲା, ସେମାନେ ରହିବେ। ଏବଂ ଆଗକୁ ମଧ୍ୟ ଆମେ ବହୁ ଘର ପ୍ରକଳ୍ପ ଆହୁରି କରିବାକୁ ଯାଉଛୁ, ଯେଉଁଥିରେ କି ଏଠି ଡିମାଣ୍ଡ ଅଛି। କେବଳ ଆଫୋର୍ଡେବଲ୍ ହାଉସ୍ କରିବୁ ନୁହେଁ, ଆଫୋର୍ଡେବଲ୍ ହାଉସ୍ରେ ସେଠି EWS ଘର, LIG ଘର, MIG ଘର ସହିତ ଆମେ ଆଫୋର୍ଡେବଲ୍ ରେଣ୍ଟାଲ୍ ହାଉସ୍ ମଧ୍ୟ ବନେଇବୁ। ଲୋକ ରେଣ୍ଟରେ ମଧ୍ୟ ରହିବାର ସୁବିଧା କରିବୁ, ଯାହାଫଳରେ କି ବସ୍ତି ସୃଷ୍ଟି ହେବ ନାହିଁ। ବସ୍ତି ନ କରିକି ଲୋକ କେମିତି ଭଲରେ ରହିବେ, ସମସ୍ତଙ୍କ ମୁଣ୍ଡ ଉପରେ କେମିତି ଗୋଟେ ଛାତ ଘର ରହିବ, ତା ପାଇଁ ଆମ ସରକାର ପୁରା ପ୍ରୟାସ କରୁଛନ୍ତି। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ୟା ଉପରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେଇଛନ୍ତି। ଏବଂ ରାଉରକେଲାର ବିଭିନ୍ନ ଡେଭଲପମେଣ୍ଟ କାମ, ଯେଉଁ ପ୍ରକଳ୍ପ ସବୁ ଆବଶ୍ୟକତା ଅଛି, ତାକୁ ମଧ୍ୟ ଆମେ କରୁଛୁ। ଆଜି ବିଭିନ୍ନ କ୍ଷେତ୍ରକୁ ଯାଇଥିଲୁ, ତାକୁ ମଧ୍ୟ ବୁଲିଛୁ। ଯେମିତି ଆପଣଙ୍କର ପ୍ରଭୁ ଭୋଲେନାଥଙ୍କ ପାଖରେ ସେଠି ଯେଉଁ ରିଭର ଅଛି, ତାର ରିଭର ଫ୍ରଣ୍ଟ ତାର ସୌନ୍ଦର୍ଯ୍ୟକରଣ ସହିତ ସେଠି ଘାଟ ବନେଇବା ଏବଂ ତାର ଯେଉଁ ଚେଞ୍ଜିଂ ରୁମ୍ର ଆବଶ୍ୟକତା ଅଛି ମାଆମାନଙ୍କ ପାଇଁ, ତାକୁ ବନେଇବା ଏବଂ ଶ୍ମଶାନରେ ମଧ୍ୟ କିଛି ନୂତନୀକରଣ କରିବା। ଯେହେତୁ ଶ୍ମଶାନଟା କେବଳ ରାଉରକେଲାର ସବୁ ଲୋକଙ୍କ ପାଇଁ ଡିପେଣ୍ଡ କରୁଛି, ତେଣୁ ସେ ଶ୍ମଶାନକୁ ମଧ୍ୟ ଗୋଟେ ହାଇ କ୍ଲାସ୍ ଶ୍ମଶାନ କ୍ରେମିଟୋରିୟମ୍ ବନେଇବା ପାଇଁ ଆମେ ପୁରା ପ୍ରଚେଷ୍ଟା କରିବୁ। ତା ପାଇଁ ମୁଁ ଜିଲ୍ଲାପାଳ ଏବଂ ଆମର କମିଶନରଙ୍କୁ କହୁଛି, ସେ ତା DPR ବନେଇକି ଦେବେ। ଏବଂ ଆଉ ଯାହା ଯାହା ଆବଶ୍ୟକତା ରାଉରକେଲାରେ ଅଛି, ଆଜି ଡେଭଲପମେଣ୍ଟ ଅଥରିଟିର ଯେଉଁ ମିଟିଂ ଅଛି, ତା ମିଟିଂ ପରେ ଆମେ ନିଷ୍ପତ୍ତି ନେବୁ।
ସାର୍, ହାଉସିଂ ବୋର୍ଡ ଗୋଟେ ସମସ୍ୟା ଦେଖାଦେଇଛି, ଯେଉଁମାନେ ମାଲିକାନା ପୂର୍ବରୁ କିଣା ବିକା ହେଇଛନ୍ତି, ପୂର୍ବରୁ ଜଣେ ମାଲିକ ଥିଲା, ପରବର୍ତ୍ତୀ ସମୟରେ ବିକ୍ରିଛି, ମାଲିକାନା କିଣିବା କାଗଜପତ୍ରରେ ସାର୍ ବହୁତ ଅସୁବିଧା ସମ୍ମୁଖୀନ କରୁଥିଲେ, ଆଉ କେମିତି ସରଳୀକରଣ ହେଇପାରିବ?
ସାର୍, ଗୋଟେ ଡେଡଲାଇନ୍ ରଖିଛନ୍ତି କି ସାର୍?
ଦେଖନ୍ତୁ, ଯାହା ଯଦି ସେଟା ମୋ ନଜରକୁ ଆସେ, ମୋତେ ଏପର୍ଯ୍ୟନ୍ତ କେହି ଲିଖିତ ଦେଇନାହାନ୍ତି, ଯେ ଲିଖିତ ଦେବେ ତା ଉପରେ ଆମେ ବିଚାର ବିମର୍ଶ କରିବୁ।
ସାର୍, ହାଉସିଂ ପ୍ରୋଜେକ୍ଟ କିଛି ଡେଡଲାଇନ୍ ଅଛି କି ସାର୍?
ହାଉସିଂ ପ୍ରୋଜେକ୍ଟ ଡେଡ଼ଲାଇନ୍ କିଛି ନାହିଁ, ଆରମ୍ଭ ହେବ, ଖୁବ୍ ଜଲ୍ଦି ଆରମ୍ଭ ହେଉଛି। ଆମେ ପ୍ରକ୍ରିୟା ଆରମ୍ଭ କରିଦେଇଛୁ। ହାଉସିଂ ବୋର୍ଡ଼ର କିଛି କାର୍ଯ୍ୟ ଆରମ୍ଭ ହେଇଯିବ ଏବଂ ଆଉ ଯେଉଁ ଜାଗା ଡେଭଲପମେଣ୍ଟ ଅଥରିଟିର ଅଛି, ତାକୁ ଆଜି ଆମେ ନିଷ୍ପତ୍ତି ନେବୁ। ସେଠି ମଧ୍ୟ ଆମେ ବିଭିନ୍ନ ଘର କରିବୁ, ମାର୍କେଟ କମ୍ପ୍ଲେକ୍ସ କରିବୁ, କମର୍ସିଆଲ କମ୍ପ୍ଲେକ୍ସ କରିବୁ ଏବଂ ରେସିଡେନ୍ସିଆଲ କମ୍ପ୍ଲେକ୍ସ ତିଆରି କରିବୁ।
ସାର୍, ଭଉଣୀମାନଙ୍କୁ।
ତା ଆଜି ନିଷ୍ପତ୍ତି ନେବୁ।